ନମସ୍କାର, ମୁଁ ଡାକ୍ତର ଜେ.କେ. ପାଢ଼ୀ, ଡାଇରେକ୍ଟର କାର୍ଡ଼ିଓଲୋଜି, AMRI hospital, Bhubaneswar.
ଆଜି କ'ଣ କାର୍ଯ୍ୟକ୍ରମ ଚାଲିଥିଲା?
ଆଜି ହେଉଛି ୱାର୍ଲଡ଼ ହାର୍ଟ ଡେ। 29 ସେପ୍ଟେମ୍ବରଟାକୁ ପ୍ରତିବର୍ଷ ୱାର୍ଲଡ଼ ହାର୍ଟ ଦିବସ ଉପରେ ଏଟାକୁ ପାଳନ କରାଯାଇଥାଏ।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା? କିଏ କିଏ ଉପସ୍ଥିତ ଥିଲେ? ମୁଖ୍ୟ ଅତିଥି କିଏ ଥିଲେ?
ଆଜି ମୁଖ୍ୟ ଅତିଥି ହିସାବରେ ଆମେ କମିଶନରେଟ୍ ପୁଲିସଙ୍କୁ ଡାକିଥିଲୁ, ପ୍ରିୟଦର୍ଶୀ ବାବୁଙ୍କୁ, ଆଉ ମେୟର ମ୍ୟାଡ଼ାମ୍ ମଧ୍ୟ ଆମର ଆସିଥିଲେ ଆଜି।
ହାର୍ଟ କେମିତି ଗୋଟେ ଲୋକ ହାର୍ଟ ଅଛି ବୋଲି ଜାଣିବ?
ବୟସ ବଢ଼ିବା ସହିତ ହାର୍ଟ ରୋଗ ମଧ୍ୟ ବଢ଼ିଥାଏ। ଯେଉଁମାନଙ୍କର ବହୁତ ରିସ୍କ ଫ୍ୟାକ୍ଟର ରହୁଛି, ଯେମିତି ଆଗରୁ ମୁଁ କହି ଆସିଛି, ଡାଇବେଟିସ୍, ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍ ଏଗୁଡ଼ା ସବୁ ରହୁଛି, ସେମାନେ ଡାଇବେଟିସ୍, ବ୍ଲଡ଼ ପ୍ରେସର, ଯେଉଁମାନଙ୍କର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ସ୍ମୋକିଂ କରୁଛନ୍ତି, ଚର୍ବି ଜାତୀୟ ଖାଦ୍ୟ ବେଶୀ ଖାଉଛନ୍ତି, ଅଏଲି ଫୁଡ଼୍, ସେମାନଙ୍କର ହାର୍ଟ ଆଟାକ୍ ହେବାର ବହୁତ ସମ୍ଭାବନା ଥାଏ। ସେମାନେ ଜାଣିବେ କେମିତି? ଯେମାନଙ୍କର ଯିଏ କହୁଛି, ଆଜ୍ଞା ମୁଁ ଚାଲିବା ବେଳକୁ ମୋ ଛାତି ଦରଜ ହେଉଛି, ଧଇଁ ସଇଁ ଲାଗୁଛି, ଆଉ ମୁଁ ମୋର ହାତ ଦୁଇଟା ବିନ୍ଧି ଯାଉଛି, ଝାଳ ବୋହି ଯାଉଛି, ମୁଣ୍ଡ ବୁଲେଇକି ମୁଁ ପଡ଼ିଯାଇଥିଲି, ଏସବୁ ହାର୍ଟର ଲକ୍ଷଣ।